ଦେଖନ୍ତୁ, ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମୋତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ଏ କ୍ୟୁଟ୍ ବେବି, ଭଲରେ ରାଜି ନହେଲେ ମୁଁ ଜୋର କରିବା ପାଇଁ ବାଧ୍ୟ ହେବି। ତା ଛଡ଼ା ରାଜି ହେବା ଅପେକ୍ଷା ଜୋର କରିବାର ମଜାଟା ଟିକେ ସ୍ୱତନ୍ତ୍ର, ନିଆରା। ରାଇତା ଲୋ ରାଇତା, ମୁଁ ହେବି ତୋର ସେଇଟା। ଏ ରାଇତା ଲୋ ରାଇତା, ମୁଁ ହେବି ତୋର ସେଇଟା।
ଦେଖନ୍ତୁ, ମୁଁ ଆପଣଙ୍କ ସାନ ଭଉଣୀ ହେବି।
ଏ ଚୁପ୍ କର ବେ। ଛଅଟା ନୁହଁ କି ନଅଟା ନୁହଁ, ମୋ ବାପାର ମୁଁ ଗୋଟେ ପୁଅ। ତୁ ଯେମିତି କଥାବାର୍ତ୍ତା କରୁଛୁ, ଯେମିତି ମା ପେଟର ଭଉଣୀ।
ହଁ ଭାଇ, ଆମେ ଗୋଟାଏ ମା ପେଟର ଭାଇ ଭଉଣୀ, ଗୋଟାଏ ମା ପେଟର।
ଗୋଟାଏ ମା ପେଟର ଭାଇ ଭଉଣୀ?
ହଁ ଭାଇ।
ଗୋଟାଏ ମା ପେଟର?
ହଁ।
ଯଦି ଗୋଟାଏ ମା ପେଟର ଭାଇ ଭଉଣୀ, ତାହେଲେ ମତେ କହିଲୁ, ତୋ ନାଁ କଣ, ତୋ ଘର କୋଉଠି?
ଜାଣିନି।
ତୋ ପରିଚୟ କଣ?
କିଛି ଜାଣିନି ମୁଁ।
ଚୁପ୍ ଶାଳୀ, ଶାଳୀ, କିଛି ତ ଜାଣିନୁ, କହୁଛୁ କେମିତି ବେ ମା ପେଟର ଭଉଣୀ ବୋଲି?
ତଥାପି।
ଏଇଟା ଗୋଟେ କଥା, ପିଟୁନ, ଯୋଉଠି ଇଚ୍ଛା ହଉଛି ପିଟୁନ ଦେଖିଆ।
ଧଡ଼କନ।
ସାର୍।
ମାର ମତେ।
ନାଇଁ ସାର୍।
ମାର।
ନାଇଁ ସାର୍।
ଆମକୁ ଋଣ ଶୁଝିବାକୁ ହବ ଧଡ଼କନ, ଯେମିତି ହଉ, ଯୋଉ ଉପାୟରେ ହଉ, କିଛି ନା କିଛି ତ ଋଣ ଶୁଝିଯିବ ନା। ତା ଛଡ଼ା ମୁଁ ଜଣେ ପୋଲିସ ଅଫିସର, ଏଇ ଯେତେବେଳେ ଗୋଟେ ନିରୀହକୁ ନ୍ୟାୟ ଦେଇପାରୁନି, ମତେ ତ ପନିଶମେଣ୍ଟ ମିଳିବା ଦରକାର।
ନାଇଁ ସାର୍।
ମାର।
ନାଇଁ ସାର୍। ସାର୍, ବେଳ କାଳ ମତେ ଆଉ ଭଲ ଲାଗୁନି। ମୁଁ ସାର୍ ଚାକିରି ଛାଡ଼ି ଗାଁକୁ ପଳେଇବି।
ଧଡ଼କନ, ତୁ ଯଦି ମତେ ମାଡ଼ ନ ମାରୁ, ତାହେଲେ ମୋ ମାମା ମତେ ଘରୁ ବାହାର କରିଦବ, ମୋ ମୁହଁ ବି ଚାହିଁବନି ସେ। ଆଉ ତୁ ଭଲ ଭାବେ ଜାଣିଛୁ, ମୋ ମାମା ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମତେ ବଞ୍ଚେଇ ରଖିବା ପାଇଁ ହେଲେ ତତେ ମାଡ଼ ମାରିବାକୁ ହବ ଧଡ଼କନ।
ନାଇଁ ସାର୍।
ମାର।
ନାଇଁ ସାର୍।
ଆରେ ମାର ମତେ।
ଏଇ, ତମେ ଦି ଜଣ ଏଠି ଜଗିଥାଅ, ମୁଁ ଏ କ୍ୟୁଟ୍ ବେବିକି ନେଇ ତମରି ପୋଲିସ ଗାଡି ଭିତରେ କାମ ସାରିଦିଏ।